ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ଆଶା କରୁଛି ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ କରିବେ ଆଉ ସପୋର୍ଟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା। ଚାଲନ୍ତୁ ଜଲ୍ଦି, let's go guys.
ଦେଖନ୍ତୁ ଫ୍ରେଣ୍ଡସ୍, ମା ଆଜି ସକାଳୁ ସକାଳୁ ବସି କନ୍ଥା ସିଲେଇ କରୁଛି। ବର୍ଷା ପାଗରେ କନ୍ଥା ସିଲେଇ କରୁଛି, ହଁ ନା ମା?
ବର୍ଷା ପାଗରେ କ'ଣ କରାଯିବ? କିଛି ନାହିଁ କାମ। କାମ ମାନେ ବାହାରିଆ କାମ ତ କିଛି ହେଇପାରିବନି ନା। ତେଣୁ ଟାଇମ୍ ୱେଷ୍ଟ ନ କରିକି କିଛି ବି କାମଟା କରିବା। ଟାଇମ୍ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଆମେ ଟାଇମ୍ ୱେଷ୍ଟ ନ କରିକି କନ୍ଥା ସିଲେଇ କରିବା।
କନ୍ଥା।
ତମେ ସୁରଭିର ନେଇଛ ନା ନାହିଁ?
ନାହିଁ।
କାହିଁକି ନେଲନି?
ଆରେ ବାବୁ, କିସ କିସ ଅଛି ତ ମୁଁ ଜାଣିନି।
ତମେ ଜାଣିନ, ନାନୀ କେମିତି ଜାଣିଲା? ନାନୀ କେମିତି ନେଇପାରିଲା ଦୁଇଟା ତିନିଟାର? ତମେ କାହିଁକି ନେଲନି ତାହେଲେ? ଏଟା ତ ପାଠ ପଢ଼ା ପିଲାର ଲକ୍ଷଣ ନୁହେଁ, ଜମା ନୁହେଁ।
ଅଙ୍କରେ ଆସିଲାନି ଆଉ ଗୀତ ଗାଇମି, ନାଚିମି।
ଦେଖନ୍ତୁ ଗୋଟେ ପିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମାଇଁ ଆଜି ରାନ୍ଧୁଛନ୍ତି। ଦେଖନ୍ତୁ, ସମସ୍ତେ ମିଶିକି ରାନ୍ଧୁଛନ୍ତି, ଭାଉଜ ଆଉ ନଣନ୍ଦ। ଇଏ ହେଉଛି ଗାଉଁଲି ଷ୍ଟାଇଲର ରନ୍ଧା ହେଉଛି ତରକାରୀ। ଆମର ପନିର ତରକାରୀ ମାଇଁ ବନାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ହାଣ୍ଡିରେ ଆମର ରନ୍ଧାଯାଏ। ଏଇଟା ହେଉଛି ଗାଉଁଲି। ମା କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଆମର ଫ୍ୟାମିଲି ବଡ଼ ଫ୍ୟାମିଲି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଛୁଆମାନଙ୍କୁ ଚର୍ଚ୍ଚା ଚାଲିଛି। ଏଇଠି ଦେଖନ୍ତୁ, ବାପ ପୁଅଙ୍କର କ'ଣ ନାଟକ ଚାଲିଛି। ଏଇ ଚତୁରା, ଖାଉଛୁ ନା?
ଖାଲି ଟିକେ ଗୁଡ଼ର ଇଏ କରିଦେବୁ।
ନା, ତୁ ବି ସେଇ ଶିକ୍ଷା ତାକୁ ଦଉଛୁ ନା?
ନାଇଁ।
ଆଉ ତାହେଲେ ମୁଁ ବାରମ୍ବାର କହିଛି, ସବୁ ଜିନିଷକୁ ସମ୍ମାନ ଦେବା ଉଚିତ। କ'ଣ ଖାଉଛ?
ଭାତ।
ପ୍ରଥମେ ଶୁଣିବା ଆମେ ଶଙ୍କୁରୁ ପାଖରୁ। କ'ଣ ଖାଉଛୁ ଶଙ୍କୁରୁ?
ଭାତ। ଆଉ ସାବିନି ବଡ଼ି।
ଆଉ?
ଆଉ ତ କିଛି ତରକାରୀ ଆମେ ଦିଆହେଇନି, ସେ କହିବ କେନ?
ଆଉ ଲୁଣ ଆଉ ଲଙ୍କା।
ହଁ, ଆଉ?
ଆଉ ଭାତ।
ଭାତ।
ଶାଗ।
ଆଉ ଶାଗ ଦିଆ।
ଏଇ ମାଇଁ ଦଉଛି ଶାଗ।
ନାଇଁ, ମୋର ଖଣ୍ଡେ ପିଆଜ। ବାପା, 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 ଏଇଠିକି ଆସ।
କ୍ୟାଡ଼େ ଗଲା, କ୍ୟାଡ଼େ ଗଲା ସବୁ? କାହିଁକି ନା ଏଇ ତୋ ପୁଅକୁ କିଛି କହିବୁନି। ପୁଅ ମୁଣ୍ଡରେ ବସେଇବ ବେ ତତେ। ପୁଅ ମୁଣ୍ଡରେ ବସେଇବ, ମରିଗଲେ ବହି ନେଇଯିବ, ଜୁଇ ମୁଣ୍ଡରେ ଦେଇ ଆସିବ ଆଉ।
ଦେଖୁଛୁ, ଟାଣି କାଢି ଦେଇଛୁ ନା?
ଟାଣି କାଢି ଦଉନୁ ଏଟା।
କାଢି ଦଉନୁ, ନୂଆ କଭର ଗୋଟେ ପକେଇଦବୁ କିଣା।
ହଁ, ପକେଇବୁ, ପଛରେ ପକେଇବୁ, ନୂଆ କଭର ପକେଇବୁ। କାହିଁକି ସେଇଟା ତ କାଣ୍ଡିବନି। ଫ୍ୟାନ୍ଟା ଦେମି, ଫ୍ୟାନ୍ ଏଟା ଡାଇରେକ୍ଟ। ତୁ ବସ, ମୁଁ ଦେମି। ଯା ଖାଇବୁ, ଯା ବସିକି ନାନୀ ହେରିକାଙ୍କ ସାଙ୍ଗରେ ଯା। ତୁ ଯାଉନୁ ଖାଇବେ। ହୁଁ, ସେଇ ଥରେ ତ କାଢ଼ିବ, ଗୋଟେ ତୁରା କାଢ଼ିବୁ, କାଡ଼େ ଯିବ କିସ ବେ?
ମତେ ପରା ସାର୍ ଥରେ ପିଟିଥିଲା ଆମ ସ୍କୁଲ ସାର୍। ମୋର ଜୋର ହେଲା, ଗୋଟେ ଛୁଆଟା ଆଣି ମୋ ସ୍କୁଲ।
ମତେ ପିଆଜ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସମସ୍ତେ ବାହାରି ଯିବେ। ବେଡ଼ିଂ ପଟା ସବୁ ସେଠି ରଖି ସାରିଲେଣି, ଏବେ ଯିବେ ସମସ୍ତେ। ଶଙ୍କୁରୁ, ତମେ ପଳେଇବ? ରହିଲନି ଟିକେ, ରହିଲନି। ନେ ଶଙ୍କୁରୁ, ଯା ଯା, ପିଇସିମା ଯା, ପଇସା ଦବୁ ଯା।
ତୁ ଏଇଟା ରାସ୍ତାରେ ଖାଇବୁ ହେଲା। ନା, ଆଉ ଗୋଟେ ଖାଇ ମାଲୋ, ଏଟା ସିଏ ଖାଇବ, ସିଏ ଖାଇବ ଗୋଟେ, ତୁ ଖାଇବୁ ଗୋଟେ, ହେଲା।
ହେଇଗଲାନି, ଏମିତି ଯିବ, ଚାଟି ଦବ ଟିକେ ଟିକେ।
ହଁ, ତାକୁ ବି ମାରିବ, ବଢିବ, ଝଡ଼ିବ, ଫେର ବିକ୍ରି କରିବ।
9:43 ପିନ୍ଧୁନଲା। ଜେଜେମା, ତୁ ଯାଉନୁ ବାହାରିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ବାହାରି ଗଲେ ଏବେ। ମା ସାଙ୍ଗରେ ଯିବୁ, ରହିତା। ଶଙ୍କୁର ପଳେଇଲା ବେ। ହଉ ଯା।
5 ଟଙ୍କାକୁ ଅଧା କଲେ କେତେ? 1.5 ଟଙ୍କା, 1.5 ଟଙ୍କା।
5 ଟଙ୍କା ଅଧା କଣ, 1.5 ଟଙ୍କା, 1.5 ଟଙ୍କା। ବହୁତ ବଢ଼ିଆ ପାଠ।
ହେଲା ମକରରେ।
ମକରରେ ତୁମେ ଆସିବ ଆଉ ସମୁଦ୍ର
ଯଦି ସେମାନେ ନ ଆସିଲେ ତାହେଲେ ତୁ ଚାଲିବ।
ଦି ଜଣ ବୁଢ଼ାବୁଢ଼ୀ ପଳେଇ ଆସିବ।
ପଳେଇ
ବେଶୀ ନ ରୁହ, 2ଟା ଦିନ ରହିବ, 2 ଦିନ ରହିବ।
ମେଳା ଦେଖିବ, ଦେଇକି ଚାଲିଯିବ। ଦେଖିବୁ, ମେଳା ଦେଖିବ, ଚାଲିଯିବ।
ପାଠ ପଢିବୁ ମନ ଦେଇକି।
କିଏ ବୋଲୁଛୁଆ କିଏ ବଦମାସି?
ବଦମାସି କରିବୁନି।
ହେଲା, ବସ ଭଡ଼ା ଦବୁ 5 ଟଙ୍କା ଲୋ।
ହେଲା।
ମକର ବେଳେ ଚାଲି ଆସିବୁ ସୁନା, ଚାଲି ଆସିବୁ ମକର ବେଳେ।
କନିଆ ମା ଯଦି ଆସିବ ତାହେଲେ ଆସିବୁ, କନିଆ ମା ଯଦି ନ ଆସିବ ମାମା ସାଙ୍ଗରେ ପଳେଇବୁ।
କନିଆ ମା କିଏ ଲୋ?
କନ୍ୟା ମା।
ତା ଜେଜେମା।
ନା, ସେ ଏମାନେ ନ ଆସନ୍ତି, ତାଙ୍କୁ ପଠେଇବ ବାପା ମା ପଠେଇବେ।
ସେଇ ଭାବୁଛି ସେତେବେଳେ ଧାନ କଟା।
ସିଏ ଆସି ତ ଖୋଜୁନାହିଁ।
କିଛି ନାସ୍ତା କରୁନି।
ଘରୁ ବାହାରି ଏଇଠି ଟିକେ ଓହ୍ଲେଇ ପଡ଼ିବ।
ନା, ତୁ ସବୁବେଳେ ସେ ମୋବାଇଲ ଯିବେ, ବାପା ଜାଡୁ ଯିବେ, ମୋବାଇଲଟା ନେଇଯିବେ ନା ଖାଲି।
ନା, ତା ମୋବାଇଲ କାହିଁକି ତମର ସବୁ ଏତେ ହାତ ବା?
ହଁ।
ମୋବାଇଲ ନିଅନି।
ସାଙ୍ଗେ ସାଙ୍ଗେ ଫଟ ଫଟ ପଳେଇଛନ୍ତି ସେ ଦି ଜଣ ଜଣଙ୍କ ଗାଡିରେ।
ଅଟୋ ପହଞ୍ଚିଯିବ କି ନାଇଁ? ଅଟୋ